ପ୍ରକାଶ ପାଇଛି କଂଗ୍ରେସର ନୂତନ ସଭାପତି ଚୟନ ତାଲିକା। ସର୍ବଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଶୁକ୍ରବାର ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜ୍ୟର 10ଟି ଜିଲ୍ଲାର ନୂତନ ସଭାପତି ଚୟନ ତାଲିକା ପ୍ରକାଶିତ ହୋଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର କଂଗ୍ରେସ ସଭାପତି ଭାବେ ଚୟନ ହୋଇଛନ୍ତି ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ। ଦଳୀୟ କଂଗ୍ରେସର ଜିଲ୍ଲା ସଭାପତି ରୂପେ ଚୟନ ହୋଇଥିବା ଶ୍ରୀ ଦେହୁରୀ ଆଗାମୀ ଦିନରେ ଜିଲ୍ଲାର ଦଳୀୟ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ନିକଟତର ହେବାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି। ଏଥିସହ 7ଟି ନିର୍ବାଚନ ମଣ୍ଡଳୀ ଓ 17ଟି ବ୍ଲକରେ ସଂଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ସେ କୋଇଡ଼ା ଅଞ୍ଚଳରେ ଜନ୍ମଗ୍ରହଣ କରି ଖୁବ୍ କମ୍ ବୟସରେ ଶ୍ରମିକମାନଙ୍କ ନେତା ଭାବରେ ପରିଚିତ ହୋଇଥିଲେ। ସେପଟେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କୁ କଂଗ୍ରେସର ଜିଲ୍ଲା ସଭାପତି ଦାୟିତ୍ୱ ମିଳିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଜିଲ୍ଲା ସଭାପତି କରିଛନ୍ତି, ଜିଲ୍ଲାର କେମିତି ସଂଗଠନ ହେଇପାରିବ ସେ ଦିଗରେ ସେମାନେ ଚିନ୍ତା କରି କରିଛନ୍ତି। ତେଣୁ ବର୍ତ୍ତମାନ ମୋତେ ଆକ୍ରାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, 17ଟି ବ୍ଲକ ଅଛି, କିପରି ସଂଗଠନ ହେଇପାରିବ, ଏଇ ଆମ କଂଗ୍ରେସ ଭାଇମାନଙ୍କୁ ନେଇକି ସଂଗଠନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ସୁନ୍ଦରଗଡ଼ରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।